ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ ହେଉଛି। ଏହି ଅବସରରେ ଗାଇସିଲେଟର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଝରଣା ପାଣିଗ୍ରାହୀଙ୍କ ଆହ୍ୱାନ କ୍ରମେ ପାଳିତ ହୋଇଯାଇଛି। ଗାଇସିଲେଟର ଜନସାଧାରଣ ଦଳମତ ନିର୍ବିଶେଷରେ ସାମିଲ ହୋଇଥିଲେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଯବାନ ଜୟ କିଷାନ ନାରାରେ ପ୍ରକମ୍ପିତ ହୋଇଥିଲା। ଏଥିରେ ଗାଇସିଲେଟ ବ୍ଲକର ବହୁ ସାମାଜିକ ଅନୁଷ୍ଠାନ, ସମସ୍ତ ରାଜନୈତିକ ଦଳ, ବିଭିନ୍ନ ସରକାରୀ ବିଭାଗର ଅଧିକାରୀ ଓ ସମସ୍ତ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏକ ବିଶାଳ ଶୋଭାଯାତ୍ରାରେ ଗାଇସିଲେଟ ବସଷ୍ଟାଣ୍ଡରୁ ବାହାରି କଲେଜ ଛକ ଦେଇ ଶହୀଦ ଛକ ଯାଏ ଯାଇଥିଲେ। ସେଠାରେ ଶହୀଦ ସ୍ତମ୍ଭ ନିକଟରେ ନାଗରିକ କମିଟିର ଆବାହକ ପ୍ରବୀଣ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପଥପ୍ରାନ୍ତ ସଭାରେ ନାଗରିକ କମିଟିର ସଭାପତି ତଥା ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଡିଓ ମନୋଜ କୁମାର ଦେବତା, ଆବାହିକା ଶ୍ରୀମତୀ ଝରଣା ପାଣିଗ୍ରାହୀ, ପୂର୍ବତନ ବରଗଡ଼ ଜିଲ୍ଲା ଉପାଧ୍ୟକ୍ଷ ମଦନ ଦୀପ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏଥିରେ ବ୍ଲକ ନାଗରିକ କମିଟି, ସମସ୍ତ ରାଜନୈତିକ ଦଳ, ବଣିକ ସଂଘ, ୟୁଥ୍ କ୍ଲବ, ଗାଡ଼ି ମାଲିକ ସଂଘ, ପଞ୍ଚାୟତ ସମିତି, ମହାବିଦ୍ୟାଳୟ ଗାଇସିଲେଟ, ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
ଅମୃତ ମହୋତ୍ସବ ଯେନ୍ ପାଳନ ହେଲା, ମାନନୀୟ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସମସ୍ତେ ଏକଜୁଟ ହେଇକରି ଆମେ ଆଜାଦିର ଅମୃତ ମହୋତ୍ସବ ସମସ୍ତେ ପାଳନ କଲୁ। ସେଥିର୍ଲାଗି ମୋତେ ବହୁତ ଆନନ୍ଦ ଅନୁଭବ ଲାଗୁଛେ, କାରଣ ଏଇ ମାଧ୍ୟମରେ ଆମେ ସମସ୍ତେ ଏକତାର ବନ୍ଧନରେ ବାନ୍ଧି ହେଇକରି ସମର୍ପଣ ଭାବ ନେଇକରି ଦେଶଭକ୍ତି ଜାଗ୍ରତ ହେଇପାରୁଛେ। ଆଉ ଦେଶଭକ୍ତି ଯେତେବେଳେ ଜାଗ୍ରତ ହେସି, ସେତେବେଳେ ଦେଶରୁ ଦୁର୍ନୀତି ହଟିଯାଏସି।
ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.